So hello dear students, welcome back to YouTube channel AS Education. ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ninth class summer holiday homework 2025 ପାଇଁ ଇଂଲିଶର ଯେକୌଣସି ଯେତିକି ସବୁ ପ୍ରଶ୍ନ ଦେଇଛି, ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଆମେ ଏହି ଭିଡ଼ିଓରେ, ଏହି ବର୍ତ୍ତମାନର ପୁରା ଫ୍ରେଶ୍ ଭିଡ଼ିଓରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ତୁମର ଟୋଟାଲ୍ ଉପରେ ରହିଛି ଇଂଲିଶର ଛଅଟି ଭିଡ଼ିଓ, ଓକେ। ଟୋଟାଲ୍ ଉପରେ ଛଅଟି ଇଂଲିଶର, ସରି, କ୍ୱେଶ୍ଚିନ୍ ରହିଛି। ସମସ୍ତ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ହିଁ ସଲ୍ଭ କରିବାକୁ ଚେଷ୍ଟା କରିବା। ଆଉ କିଛି ତୁମର ତ ହୋମୱାର୍କ ଖାତା, ସ୍ପେସିଆଲ୍ ଆସାଇନମେଣ୍ଟ ଖାତା କରିବ ଏବଂ ତା ଦେହରେ ସମସ୍ତ ଆନ୍ସର୍ ଗୁଡ଼ିକ ଲେଖିନେବ। ଏବଂ ପ୍ରିଭିୟସ୍ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଓଡ଼ିଆ ମଧ୍ୟ ଡିସ୍କସନ୍ କରିଥିଲେ, ଠିକ୍ ଅଛି। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ନବମ ଶ୍ରେଣୀ ଓଡ଼ିଆ ଭିଡ଼ିଓ ଯେଉଁମାନେ ଦେଖିନାଅ, ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟର ଆନ୍ସର୍ ଯେଉଁଟାର ଭିଡ଼ିଓଟି ଦେଖିନାଅ, ସମସ୍ତେ ଯାଇ ଦେଖିନେବ ଏବଂ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ। ଏବଂ ତୁମର ବାକି ସବୁ ବିଷୟର ଭିଡ଼ିଓ ଆସିଯିବ, ଆନ୍ସର୍ ସହିତ ଡିଟେଲରେ ଆମେ ଆନାଲିସିସ୍ କରିବା। ଏବଂ ତା ସହିତ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଏ ଆନ୍ସର୍ର PDF ମଧ୍ୟ ମିଳିଯିବ ଏବଂ ସମସ୍ତ ଶିକ୍ଷାଭିତ୍ତିକ ସୂଚନା ମଧ୍ୟ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଏବଂ ତା ସହିତ ନିଜ ନବମ ଶ୍ରେଣୀର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିଦିଅ, ଯାହାଦ୍ୱାରା ଅନ୍ୟ ସମସ୍ତ ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଅପଲୋଡ଼ ହେଇଯିବ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ସମସ୍ତେ କ'ଣ କରିବ? ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। 1 ନମ୍ବର ଦେଖ ପିଲାମାନେ, ପଚାରିଛି, "What did the writer experience in the restaurant?" ତ ଚାଲ ଦେଖିବା ଏହାର ସଠିକ୍ ଉତ୍ତର କ'ଣ। ଏ ଦେଖିନିଅ ପିଲାମାନେ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ଏଇଠି ଦେଇଛି। The writer went to a vegetarian restaurant, okay, during lunch time. The restaurant was densely crowded as lots of people were eating and drinking there. He found that some of the chairs and tables had been pushed into a corner. He preferred a calm table and sat there for lunch and started skimming through the newspaper. Okay, newspaper ପଢ଼ିବାକୁ ଆରମ୍ଭ କଲେ ଗୋଟେ କୋଣରେ ଥିବା ଟେବୁଲ୍ ଉପରେ, ଚେୟାର ଉପରେ ବସିକି, ଠିକ୍ ଅଛି। 1 ନମ୍ବର ଆନ୍ସର୍ ଏଇଟାକୁ ଭଲ ଭାବରେ ଲେଖିଦେବ, ନହେଲେ ସ୍କ୍ରିନସଟ୍ ମଧ୍ୟ ତୁମେମାନେ ପିଲାମାନେ ନେଇଯିବ, ଠିକ୍ ଅଛି। ତାପରେ ଦେଖିବା ପିଲାମାନେ 2 ନମ୍ବର। 2 ନମ୍ବର ପଚାରିଛି, "What made the author to tell a lie about the ring?" ତ ଚାଲ ଦେଖିବା ପିଲାମାନେ, 2 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ। ଦେଖିନିଅ, ଏଠି ଦେଖିନିଅ ପିଲାମାନେ, 2 ନମ୍ବର ଏଠି ଦେଇଛି ପିଲାମାନେ, Maggie persistently requested the author to look into the ring. Okay, persistently ମାନେ ହେଉଛି ବାରମ୍ବାର ବା ରିପିଟେଡ଼ଲି। ରିପିଟେଡ଼ଲି ପଚାରିଥିଲା ring and tell her mother that Frankie was all right and alive in India. As a result, her mother could recover from her serious illness. So, keeping this in mind, the author had to tell a lie about the ring. Okay. ଏଠି ଜାଣିଥିବ ବିଷୟ ଯେଉଁମାନେ ଭଲରେ କମ୍ପ୍ଲିଟ୍ କରିଦେଇଛ, ଆରାମସେ ଆନ୍ସର୍ ତୁମେମାନେ ଲେଖିପାରିବ, ଠିକ୍ ଅଛି। ତାପରେ ଦେଖିବା ପିଲାମାନେ 3 ନମ୍ବର। 3 ନମ୍ବର ପଚାରିଛି, "Why the shilling Maggie presented to the writer was an invaluable offering?" ଚାଲ ଦେଖିବା 3 ନମ୍ବରର ସଠିକ୍ ଉତ୍ତର କ'ଣ ହେଇଯିବ। ଦେଖିନିଅ, ଏଇଠି ରହିଛି ପିଲାମାନେ ସଠିକ୍ ଉତ୍ତର। The shilling that Maggie presented to the writer was not an ordinary gift. It was the symbol of her true love, sacrifice and emotion for her brother, as it was meant for the purchase of flowers to be sowed on her brother's grave. The cost of the shilling was beyond all prices. It was rare and of high value. Thus, the shilling was an invaluable offering. ଏହା ଏକ ଅମୂଲ୍ୟ, ପ୍ରାଇସଲେସ୍, ଯେଉଁଟାକି ଅମୂଲ୍ୟ ଗିଫ୍ଟ, ଓକେ, ଥିଲା। ଏଇଟା ପିଲାମାନେ ଲେଖିଦେବ 3 ନମ୍ବରର ଆନ୍ସରରେ। ଚାଲ ଦେଖିବା ପିଲାମାନେ 4 ନମ୍ବର। 4 ନମ୍ବର ପଚାରିଛି, "Imagine you are a student of class IX. Write an application to the headmaster to arrange a friendly football match with class X students after reopening of the school." ମାନେ ଏଇଟା ହେଉଛି ତୁମକୁ ଲେଖିବାର ଅଛି ଗୋଟିଏ ଆପ୍ଲିକେସନ୍ ହେଡ଼ମାଷ୍ଟରଙ୍କ ପାଖକୁ। ତୁମେ ଯିଏ ନବମ ଶ୍ରେଣୀ, ତୁମେ ଚାହୁଁଛ ଯେ ଏକ ଫ୍ରେଣ୍ଡଲି ମ୍ୟାଚ୍ କରାଯାଉ ଦଶମ ଶ୍ରେଣୀ ପିଲାଙ୍କ ସହିତ ସ୍କୁଲ ଖୋଲିବା ପରେ, ଠିକ୍ ଅଛି। ତାର ଆନ୍ସର୍ କ'ଣ ହେଇଯିବ? ଚାଲ ଦେଖିବା ପିଲାମାନେ, ଆନ୍ସର୍ ଚାଲ ଦେଖିଦେବା। ଏଇଠି ରହିଛି, ଦେଖିନିଅ ପିଲାମାନେ, to the headmaster, okay, to the headmaster, your school name ଲେଖିବ, ତାପରେ ସ୍କୁଲର ଆଡ୍ରେସ୍ ଦେବ, ପୁରା ଫର୍ମାଟ୍ରେ ଲେଖିବ, ଠିକ୍ ଅଛି। ଡେଟ୍ ଦେବ, ଏଠି ଡେଟ୍କୁ ଇନସର୍ଟ କରିବ, ଓକେ। ଇନସର୍ଟ ଡେଟ୍ ମାନେ ଏଠି ଡେଟ୍ ଲେଖିବ। ତାପରେ ସବଜେକ୍ଟ ଲେଖିବ, regarding request to arrange a friendly football match with class X students. Okay, "Respected sir, we are the students of class IX, would like to request you to kindly arrange a friendly football match between class IX and class X students after the reopening of the school.
This match will not only help in building good sportsmanship and teamwork among students but also refresh our minds after the vacation. We assure you that the match will be conducted in a disciplined manner under the guidance of our sports teacher. We hope you will kindly consider our request and grant us permission to organize this friendly match. Thanking you ଏବଂ your obediently, ନିଜ ନାମ ଲେଖିଦେବ, on behalf of class IX student. ନବମ ଶ୍ରେଣୀଙ୍କ ବିହାଫ ପିଲାମାନଙ୍କ ବିହାଫରୁ ତୁମେ ଏଇଟା ପତ୍ରଟି କାହା କତିକି ଲେଖିଛ ନା ହେଡ଼ମାଷ୍ଟରଙ୍କ ପାଖକୁ, ତୁମ ପ୍ରଧାନ ଶିକ୍ଷକଙ୍କ ପାଖକୁ ଏଇଟା ଲେଖିଛ। ତାପରେ ଦେଖିବା ପିଲାମାନେ 5 ନମ୍ବର। 5 ନମ୍ବର ତୁମମାନଙ୍କୁ ପଚାରିଛି, write answers of part of the sentence from activity 1 to activity 5. ଏଇଟା ତୁମ ଗ୍ରାମାର ବୁକ୍ରେ ଆକ୍ଟିଭିଟି 1ରୁ ଆକ୍ଟିଭିଟି 5। ଓକେ, ଚାଲ ଦେଖିଦେବା। ପାର୍ଟସ୍ ଅଫ୍ ସେଣ୍ଟେନ୍ସ ଯେଉଁଟା ଚାପ୍ଟର 1 ରହିଛି ଗ୍ରାମାରର, ସେ ବିଷୟର ସମସ୍ତ ପ୍ରଥମ ଆକ୍ଟିଭିଟିରୁ ପଞ୍ଚମ ଆକ୍ଟିଭିଟି ପର୍ଯ୍ୟନ୍ତ ନିଜ ଆସାଇନମେଣ୍ଟ ଖାତାରେ ତାକୁ ସ୍ଥାନ ଦେବ। ତ ଚାଲ ଦେଖିବା ତାର ଉତ୍ତର ଗୁଡ଼ିକ। ଦେଖିନ ପିଲାମାନେ, ଆକ୍ଟିଭିଟି 1। ଆକ୍ଟିଭିଟି 1 ଦେଇଛି, there are some words in table A and B, ତାକୁ କନେକ୍ଟ କରିବା। ଦେଖିନିଅ ପିଲାମାନେ, ସୁଇଟେବୁଲ୍ ସେଣ୍ଟେନ୍ସ ସହିତ। The boy is intelligent. ତାପରେ କ'ଣ ହେଇଯିବ? The Chinese are very କ'ଣ ଇଣ୍ଡଷ୍ଟ୍ରିୟସ୍, ଏଇଟା ଲେଖିଦେବ। ତାପରେ Dilip Tirkey is a popular hockey player. Trees provide us with oxygen. ତାପରେ the cows feed on grass. ପୁରା କରେକ୍ଟ ଆନ୍ସର୍ ହେଇଗଲା। ତଳେ ମଧ୍ୟ ଲେଖିଦେଇଛି, ତାକୁ ମଧ୍ୟ ପିଲାମାନେ ସମସ୍ତେ ଲେଖିଦେବ। ଠିକ୍ ଅଛି। ତାପରେ ଦେଖିନିଅ ପିଲାମାନେ, ଆକ୍ଟିଭିଟି 2। ଆକ୍ଟିଭିଟି 2 କ'ଣ? ଆକ୍ଟିଭିଟି 2 ଦେଇଛି ତୁମମାନଙ୍କୁ। ଦେଖ, ତୁମକୁ ଗୋଟେ ଅର୍ଡ଼ରରେ ନାହିଁ, ଠିକ୍ ଅଛି, କରେକ୍ଟ ଅର୍ଡ଼ରରେ ତାକୁ ଲେଖିବାର ଅଛି। ଓକେ, ଦେଖିନିଅ ପିଲାମାନେ, ପ୍ରଥମଟା ହେଇଯିବ "Are you waiting for her?" ତାପରେ ସେକେଣ୍ଡଟା, "He is not listening to this song." 3 number ଦେଖିନିଅ ପିଲାମାନେ, 3 ନମ୍ବର ହେଇଯିବ "I have not cooked for you." ତାପରେ 4 number, "He is a tall boy." 5 number ହେଇଯିବ "Gandhiji is the father of our nation." 6 number answer ହେଇଯିବ "When do you get up?" 7 number answer ହେଇଯିବ "All that glitters is not gold." ତାପରେ 8 ନମ୍ବର ହେଇଯିବ ପିଲାମାନେ, "Anima is singing so sweetly." 9 number ହେଇଯିବ ପିଲାମାନେ, "Can you guess the answer?" 10 number answer ହେଇଯିବ "Look at the sun." ଏଇଟା ଗୋଟେ ପ୍ରପର୍ ଅର୍ଡ଼ରରେ ନାହିଁ, ଠିକ୍ ଅଛି, ତୁମକୁ ଭୁଲ ଅର୍ଡ଼ରରେ ଦେଇଛି, ତାକୁ ସଜେଇକି ଲେଖିବାକୁ କହିଛି। ଓକେ, ପୁରା ଗ୍ରାମାର ମାନେ କ'ଣ, ସବଜେକ୍ଟକୁ ଜାଗାରେ ସବଜେକ୍ଟ ଏବଂ ପ୍ରେଡ଼ିକେଟ୍ ସବୁ ଠିକ୍ ସେ ଜାଗାରେ ଲଗେଇକି ଲେଖିବାକୁ, ଗୋଟେ କରେକ୍ଟ ଅର୍ଡ଼ରରେ ଲେଖିବାକୁ କହିଛି। ଠିକ୍ ଅଛି, ଆନ୍ସର୍ ଦିଆଗଲା। ତାପରେ ଦେଖିନେ ପିଲାମାନେ, ଆକ୍ଟିଭିଟି 3କୁ ଦେଖିବ। ଦେଇଛି, "Now write six sentences using this information given below." Information, this is Srinivas, ଫାଦରଙ୍କ name ଦେଇଛି, ଏଜ୍ ଦେଇଛି, ସିଷ୍ଟର ଦେଇଛି ଏବଂ not an early riser, hobby ଦେଇଛି। ଓକେ, ତ ଚାଲ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ହେଇଯିବ। This is Srinivas. Mr. Subhash Chandra is his father. Srinivas is 15 years old. His sister is a singer. He is not an early riser. His hobby is swimming. Okay, ହେଇଗଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ଆକ୍ଟିଭିଟି 4 ଦେଇଛି ପିଲାମାନେ, read the above dialogue and instructions about the road map, identify the subject and predicate. Subject ଏଠି କିଏ ପିଲାମାନେ? ଦେଖିନ ଭଲରେ, ଏଠି ଅଛି ସବଜେକ୍ଟ ଆଉ ପ୍ରେଡ଼ିକେଟ୍। ଯେଉଁ ମ୍ୟାପ୍ ଦେଇଛି ଆଉ ଇନଷ୍ଟ୍ରକ୍ସନ୍ ଦେଇଛି ବାଇକ୍ ରାଇଡ଼ର, ଠିକ୍ ଅଛି, ଏଠି ସବୁ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ବାଛିକି ଲେଖିବାକୁ କହିଛି। ଏଇଟା ତୁମେମାନେ ନିହାତି ଲେଖିଦେବ। ତାପରେ ଆକ୍ଟିଭିଟି 5 ଦେଖ ପିଲାମାନେ, ଇନଷ୍ଟ୍ରକ୍ସନ୍ ଫଲୋ କରିବା। Now let us write five sentence to explain the road map to Swati, who wants to go to Baleswar Zilla School from Police Line Square, Baleswar. Instruction ହେଇଯିବ ପିଲାମାନେ, go up to the station square, then turn right a bit, see the two କ'ଣ ଡାଇଭର୍ସ ବାଇପାସେସ୍। 4 ନମ୍ବର ହେଇଯିବ, walk along the road up from the site near the statue of S Kundu on the right side. 5 ହେଇଯିବ କଣ୍ଟିନ୍ୟୁ ୱାକିଂ। 6 ହେଇଯିବ stop at the gate of Zilla School, Baleswar. ଠିକ୍ ଅଛି, ପୁରା କରେକ୍ଟ ଆନ୍ସର୍। ତ ଲାଷ୍ଟ ପ୍ରଶ୍ନ ପିଲାମାନେ, ଲାଷ୍ଟ ପ୍ରଶ୍ନ ଦେଖିବା ବର୍ତ୍ତମାନ ଆମେ। ଚାଲ ଦେଖିନେବା କ'ଣ ହେଇଯିବ ସଠିକ୍ ଉତ୍ତର ସେ ପ୍ରଶ୍ନଟିର। 6 ନମ୍ବର ଲାଷ୍ଟ ପ୍ରଶ୍ନ ଦେଖିନିଅ। Make a family tree diagram, paste the photos of your family and write a short paragraph about your family. Make a family tree ପିଲାମାନେ, ଗୋଟେ ଫ୍ୟାମିଲି ଟ୍ରି ଡାଇଗ୍ରାମ ବନେଇବ, ସେଥିରେ ନିଜ ପରିବାରର ସମସ୍ତ ମେମ୍ବରମାନଙ୍କ, ସଦସ୍ୟମାନଙ୍କର ଫଟୋ ଚିତ୍ରକୁ ସେଠାରେ ଉଲ୍ଲେଖ କରିବ ଏବଂ ସର୍ଟ ପାରାଗ୍ରାଫ। ପାରାଗ୍ରାଫ କ'ଣ ଲେଖିବ ନା ମୋ ନାଁ ଏଇଆ, ନା ମୋ ବୟସ ଏବଂ ତୁମ ନିଜ ବୟସ, ନିଜର ନାମ ଏବଂ ପରିବାରର ସମସ୍ତ ନାମ, ଠିକ୍ ଅଛି, ସମସ୍ତଙ୍କ ପରିଚୟ ଦେଇଦେବ। ତାପରେ ଏଇଟା ଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ଦେଖିନ ପିଲାମାନେ, ଏଇଭଳିଆ ଡାଇଗ୍ରାମ ବନେଇବ। ଦେଖ, brother, me, brother, sister, dad, mom, grandpa, granny, grand mom ଏବଂ କ'ଣ ଗ୍ରାନି, ତୁମର ଅଜା, ଆଈ, ଜେଜେମା, ଜେଜେବାପା ସମସ୍ତଙ୍କର ସ୍ଥାନ ଦେବ। ଦେଖିନିଅ ପିଲାମାନେ, ଏଇ ଟାଇପ୍ର ବ୍ୟାକଗ୍ରାଉଣ୍ଡ, ଏଇ ଟାଇପ୍ର ତୁମେ ଗୋଟିଏ ଡାଇଗ୍ରାମଟି ବନେଇ ପାରିବ। ଓକେ, ଦେଖିନିଅ।
ଫ୍ୟାମିଲି ଟ୍ରି, ଆଉ ପାରାଗ୍ରାଫରେ ସମସ୍ତଙ୍କ ପରିଚୟ ଦେଇଦେବ, ପୁରା ସଠିକ୍ ଉତ୍ତର ହେଇଯିବ। ଠିକ୍ ଅଛି, ଇଂଲିଶ ସରିଲା। ନେକ୍ସଟ ଆମେ ଅନ୍ୟ ସବଜେକ୍ଟକୁ ଡିସ୍କସନ୍ କରିବା। ତେଣୁକରି ସମସ୍ତଙ୍କ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟ ପାଖକୁ ଭିଡ଼ିଓଟିକୁ ପହଞ୍ଚେଇ ଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସେୟାର କରିନିଅ, କମେଣ୍ଟ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସମସ୍ତେ ସେଠାକୁ ଯାଇ ଜଏନ୍ ହେଇଯାଅ। ଠିକ୍ ଅଛି, ଧନ୍ୟବାଦ।